ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁଠାରେ ପହଞ୍ଚିଛନ୍ତି କିଛି ପ୍ରବାସୀ ଓଡ଼ିଆ। ବସ୍, ଟ୍ରକ୍ ଏବଂ ଛୋଟ ଛୋଟ ଭ୍ୟାନ୍ ମାଧ୍ୟମରେ ଆଜି ଓଡ଼ିଶା ମାଟିକୁ ଛୁଇଁଛନ୍ତି କିଛି ପ୍ରବାସୀ। ତେବେ ଅନ୍ୟ ରାଜ୍ୟରୁ ଚାଲି ଚାଲି ଆସୁଥିବା ଶ୍ରମିକ ତଥା ପ୍ରବାସୀ ଓଡ଼ିଆଙ୍କୁ ଏଠାରେ ଯାଞ୍ଚ କରାଯାଉଛି। ସ୍ଥାନୀୟ ତହସିଲଦାର ଏବଂ ପୋଲିସ ପ୍ରଶାସନ ଦ୍ୱାରା ସେମାନଙ୍କର ତଥ୍ୟ ସଂଗ୍ରହ କରି 14 ଦିନ କ୍ୱାରେଣ୍ଟାଇନ୍ରେ ରଖାଯାଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାର।
ଆମେ ବର୍ତ୍ତମାନ ଅଛୁ ସୀମାନ୍ତ ମୋଟୁଠାରେ। ଏହି ମୋଟୁ ଚାରୋଟି ରାଜ୍ୟକୁ ସଂଯୋଗ କରୁଛି, ଯଥା ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା। ମାଲକାନଗିରି ଯଦି ଆମେ ପଶିବାକୁ ଯିବା, ଯଦି ଚାହିଁବା, କୌଣସି ପ୍ରବାସୀ ଆସିବେ, ତାହେଲେ ଏହା ହିଁ ଗୋଟିଏ ମାତ୍ର ସୀମା ଆମେ କହିପାରିବା। ଏହି ସୀମା ବାଟ ଦେଇ ହିଁ ଏଥିରୁ ପ୍ରବାସୀ ଓଡ଼ିଆମାନେ ଆସିଥାନ୍ତି। ଆପଣମାନେ ଯଦି ଦେଖିବେ, ସୋସିଆଲ ଡିଷ୍ଟାନ୍ସ ଯଦି ଦେଖିବା, ସୋସିଆଲ ଡିଷ୍ଟାନ୍ସ ମଧ୍ୟ ସେମାନେ ବଜାଇ ରଖିଛନ୍ତି। ଦେଖନ୍ତୁ କିପରି ସବୁ ଠିଆ ହେଇଛନ୍ତି। ଆମେ ସିଧାସଳଖ ତାଙ୍କୁ ଜଣେ ଭାଇ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଆପଣ କେଉଁଠି ଯାଇଥିଲେ, କେମିତି ଆସିଛନ୍ତି?
ମୁଁ କରିମନଗର ଯାଇଥିଲି, ସେଠି କାମ କରୁଥିଲି, ହାଟି ହାଟି ଆସେ।
ଯଦି ରାସ୍ତାରେ ଆସିଛନ୍ତି ଚାଲି ଚାଲି, ଆପଣଙ୍କୁ କେତେ ଦିନ ଲାଗିଲା ଆସିବା ପାଇଁ?
ହଁ, ଗୋଟେ ସପ୍ତାହ।
ନିହାତି ଆପଣ ଶୁଣୁଥିଲେ, ପାଦ ଚଲା ରାସ୍ତାରେ ଗୋଟେ ସପ୍ତାହ ମଧ୍ୟ ଲାଗିଛି ସେମାନଙ୍କୁ।